ସରୋଜ ମେହେରକୁ ଇଂରେଜ ଶାସନ ସମୟର ଆଦିବାସୀ ବିରୋଧୀ ଦୟାନିଧି ମେହେର ବୋଲି ଆଖ୍ୟା ଦେଇ ଅଷ୍ଟରତ୍ନ ବରିହାଙ୍କୁ ବିଶ୍ୱାସଘାତକତା କହି କୁଶପୁତ୍ତଳିକା ଦାହ କଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ପାଟଣାଗଡ଼ ବ୍ରହ୍ମପୁର ଆଦିବାସୀ ଭବନଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ସିଂ ଭୋଇ ଆଦିବାସୀ ମହାପୁରୁଷଙ୍କୁ ପୂର୍ବତନ ବିଧାୟକ ସରୋଜ ମେହେର ଅପମାନ କରିଥିବା ହେତୁ ତାଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ 62 ପ୍ରକାର ଆଦିବାସୀ ଭୋଟ ମାଧ୍ୟମରେ ଶ୍ରୀ ମେହେରକୁ ସମ୍ପୂର୍ଣ୍ଣ ବିରୋଧ କରିବେ ବୋଲି ସମସ୍ତେ ପ୍ରତିଜ୍ଞା କରିଥିଲେ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ପ୍ରଦୂଷିତ ଅଞ୍ଚଳ ହୋଇଥିବାରୁ ଶ୍ରୀ ମେହେର ଏବେ ହରଡ଼ଘଣାରେ ବିଧାୟକ ସରୋଜ ମେହେର।
ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
ଦେଖୁନ୍, ଯେତେବେଳେ ସରୋଜ ମେହେର ବିଧାୟକ ହେଲେ, ସେ ସମୟରେ ଜଣେ ଆଦିବାସୀ ଯିଏକି କାନ ଧରିକିରି ଉଠବସ କରବାର କେସ୍ରେ ପାଟନାଗଡ଼ ଜେଲରୁ ଝାରପଡ଼ା ଜେଲକି ଯାଇଥିଲେ ଏବଂ ସେ କେସ୍କେ ଚାପି ଦେବାର ଲାଗି ଆଦିବାସୀ ସଂଘରେ ବହୁତଟି ବିଭ୍ରାଟ, ବହୁତଟି ଷଡ଼ଯନ୍ତ୍ର କରିଛନ୍, କିନ୍ତୁ ସଫଳ ହେଇ ଏବଂ କମ୍ ଦିନ ଭିତରେ ଆମର ପାଟନାଗଡ଼ ବ୍ଲକ ସୋଲବନ୍ଦ ପଞ୍ଚାୟତର ବନକା ବିହର ଛକଟାନେ ଶହୀଦ ମାଧବ ସିଂଙ୍କର ଗୋଟେ ଷ୍ଟାଚ୍ୟୁ ଏବଂ ଶିଶୁ ଉଦ୍ୟାନ ନିର୍ମାଣ ଲାଗି ସଂଘର କିଛି କର୍ମକର୍ତ୍ତା, ବିଞ୍ଝାଲ ସମାଜର କିଛି କର୍ମକର୍ତ୍ତା ଜାଗା ଚିହ୍ନଟ କରବାର ଲାଗି ସରୋଜ ମେହେର ପାଖକେ ଯାଇଥିଲେ ଏବଂ ଫଟୋକପି ଦେଖିଥିଲେ। ସେ ଫଳକର ଫଟୋକପିରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂଙ୍କର ନାଁ ଥିଲା, ପୂର୍ବତନ ST SC ମନ୍ତ୍ରୀ ବିଜୟରଞ୍ଜନ ସିଂ ବରିହାଙ୍କର ନାଁ ଥିଲା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ନାଁ ଥିଲା। ସରୋଜ ମେହେର ଆଦିବାସୀ ସଂଘକେ ଏବଂ ସ୍ୱାଧୀନତା ସଂଗ୍ରାମୀକୁ ଅପମାନିତ କରିକରି ଲାଲ ଗାରରେ ଗାର କାଟି ଦେବାରଟା ଆଦିବାସୀମାନଙ୍କର ମନରେ ବହୁତ ଗଭୀର ଆଘାତ ଦେଇଛେ। ଏବଂ ଯେହେତୁ ସେ ବିଧି ନି ଜାଣି, ସମ୍ବିଧାନ ନି ପଢ଼ି, ଆଇନ କାନୁନ ନି ଜାଣି ବୋଲିକରି, ସ୍ୱାଧୀନତା ସଂଗ୍ରାମୀଙ୍କ ଭଳିଆ ସମ୍ମାନ ଦେସନ୍ ନି ଜାଣି ବୋଲିକରି ସେ ଏଇ ଭଳିଆ କାର୍ଯ୍ୟକ୍ରମ କରିଛନ୍। ଆଉ ସବୁବେଳେ ସଂଘକେ ଫାଟ କରବାର ଲାଗି, ସଂଘକେ ଭାଗ ଭାଗ କରବାର ଲାଗି ବହୁତଟେ ଚକ୍ରାନ୍ତ, ବହୁତଟେ ଷଡ଼ଯନ୍ତ୍ର କରିଛନ୍, କିନ୍ତୁ କେବେ ସଫଳ ନି ହେଇ। ଏବଂ କମ୍ ଦିନ ଭିତରେ ଆଦିବାସୀ ସଂଘରୁ ଯେନ୍ମାନେ ତଡ଼ା ଖାଇଛନ୍, ଅଷ୍ଟରତ୍ନ ବରିହା, ବିପ୍ର ବିଶି, ସତ୍ୟନାରାୟଣ ଭୋଇ ଏବଂ ସଂଘର ତଡ଼ିପାର କରାହେଇଛେ, ସେମାନଙ୍କୁ ନେଇକରି 10-20 ଜଣ ଆଦିବାସୀମାନଙ୍କୁ ସାମିଲ କରିକିରି 2000 ଲୋକ ଆଦିବାସୀ ସଂଘର କର୍ମକର୍ତ୍ତା ବିଜେଡ଼ିରେ ସାମିଲ ହେଲେ ବୋଲିକରି ଯେନ୍ କେତେଟା ମିଡ଼ିଆ ଯେନ୍ ତାଙ୍କର ମିଡ଼ିଆରେ ଦେଲେ, ସେଟାକେ ଆମେ ଖଣ୍ଡନ କରୁଛୁ। ପ୍ରକୃତରେ ଆଦିବାସୀ ସଂଘର କୌଣସି କର୍ମକର୍ତ୍ତା ସରୋଜ ମେହେର ସାଙ୍ଗେ ସାମିଲ ହେଇ ଏବଂ ଆମେ ବିଜେଡିକି ବିରୋଧ ନି କରିବା। ସରୋଜ ମେହେରର କାର୍ଯ୍ୟକଳାପ ଯେନ୍ ହୀନ ଚକ୍ରାନ୍ତ କରୁଛନ୍, ତାହାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ସରୋଜ ମେହେରର କାର୍ଯ୍ୟକଳାପକେ ଆଦିବାସୀ ସଂଘ ଇ ନିର୍ବାଚନରେ, 2024 ନିର୍ବାଚନରେ ପ୍ରତ୍ୟେକ ପରିବାରକେ ଯାଇକରି ସରୋଜ ମେହେର।
Bureau report, Domani TV.